ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଫୁଲକୋବି ରସା। ଏହାକୁ ଆମେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା। ଏହି ରେସିପିକୁ ଆପଣ ଓଷାବାର ଦିନଗୁଡ଼ିକରେ ମଧ୍ୟ ପ୍ରସ୍ତୁତ କରି ଖାଇପାରିବେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବିକୁ ଭଲ ଭାବରେ ଧୋଇ ନେଇ ଏହିପରି କାଟି ନେଇଛି ଓ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼ାଇ ନେଇ ଏହିପରି କ୍ୟୁବ୍ରେ କାଟି ନେଇଛି। ତରକାରୀରେ ମସଲା ଦେବା ଲାଗି ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, 1 ଇଞ୍ଚ ଅଦା ନେଇଛି, ଛୋଟ 2 ଖଣ୍ଡ ଡାଲଚିନି, 2ଟି ଗୁଜୁରାତି, 4ଟି ଲବଙ୍ଗ ଓ 12-15ଟି ଗୋଲମରିଚ ନେଇଛି। ଏସବୁକୁ ମିଶାଇ ନେଇ ଆମେ ଚିକଣ କରି ବାଟି ନେବା। ଏହା ବ୍ୟତୀତ ମୁଁ ଏଠି 4-5ଟି କାଜୁ ନେଇଛି ଓ 1 ଚାମଚ ମଗଜ ନେଇଛି। ଏହାକୁ ମଧ୍ୟ ଆମେ ମିଶାଇ ନେଇ ଚିକଣ କରି ବାଟି ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଟମାଟୋକୁ ବାଟି ନେଇଛି ଓ ମଗଜ ଓ କାଜୁକୁ ମଧ୍ୟ ବାଟି ନେଇଛି। ଏବେ ଆମେ ତରକାରୀ ପ୍ରସ୍ତୁତ କରିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼ାଇକୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିନେଇଛି। ସେଥିରେ 2ରୁ 3 ଚାମଚ ତେଲ ଦେଇଦେବା। ଏବେ ସେଥିରେ ନେଇଥିବା ଫୁଲକୋବି ଓ ଆଳୁକୁ ଭାଜି ନେବା। ମୁଁ ଏବେ କଡ଼ାଇରେ ନେଇଥିବା ଫୁଲକୋବିକୁ ଅଜାଡ଼ି ନେଉଛି। ଏବେ ସେଥିରେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଅଜାଡ଼ି ନେବା ଓ 1/4 ଟି ସ୍ପୁନ୍ ପାଖାପାଖି ଲୁଣ ଆଡ଼୍ କରିନେବା। ଏହାକୁ ଗୋଳାଇ ନେବା। ବର୍ତ୍ତମାନ ସେଥିରେ କାଟିକି ନେଇଥିବା ଆଳୁକୁ ମଧ୍ୟ ଆଡ଼୍ କରି ନେବା। ଆଳୁ ଓ ଫୁଲକୋବିକୁ ଆମେ ଏହିପରି ଗୋଳାଇ ଗୋଳାଇ ପାଖାପାଖି 5-7 ମିନିଟ୍ ଭାଜି ନେବା। ଏହାକୁ ଲିଡ୍ କଭର୍ କରିନେବା ଓ ମଝିରେ ମଝିରେ ଏହାର ଲିଡ୍କୁ ଖୋଲି ନେଇ ଏହାକୁ ଗୋଳାଇ ନେଉଥିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଏହିପରି ଭାବରେ ଫୁଲକୋବି ଓ ଆଳୁକୁ ଗୋଳାଇ ଗୋଳାଇ ଭାଜି ନେବା। ପାଖାପାଖି 5-7 ମିନିଟ୍ ହୋଇଗଲାଣି। ଫୁଲକୋବି ଆଳୁ ଭଲ ଭାବରେ ଭାଜି ହୋଇ ଆସିଲାଣି। ଏହାକୁ ଏବେ କଢ଼ାଇରୁ କାଢ଼ି ନେବା। ବର୍ତ୍ତମାନ ମୁଁ ଫୁଲକୋବି ଓ ଆଳୁକୁ କଢ଼ାଇରୁ କାଢ଼ି ନେଇଛି। ଏବେ ଆମେ ତରକାରୀ ପ୍ରସ୍ତୁତ କରିବା। ମୁଁ କଢ଼ାଇରେ ପାଖାପାଖି 2ରୁ 3 ଚାମଚ ତେଲ ଅଜାଡ଼ି ନେଇଛି। ଏବେ ସେଥିରେ 2ଟି ତେଜପତ୍ର ଦେଇଦେଉଛି, 1 ଚାମଚ ଜିରା ଆଡ଼୍ କରିନେଉଛି। ଏବେ ସେଥିରେ ହାଫ୍ ଚାମଚ ପାଖାପାଖି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିନେଇଛି। ଏହାଦ୍ୱାରା ତରକାରୀରେ ଗୋଟେ ଭଲ କଲର୍ ଆସିବ। ଏହାକୁ ଏହିପରି ଟିକେ ଭାଜି ନେବା। ବର୍ତ୍ତମାନ ଆମେ ବାଟିକି ନେଇଥିବା ଟମାଟୋ ଓ ଅଦାର ପେଷ୍ଟକୁ ଏଥିରେ ଆଡ଼୍ କରି ନେବା ଓ ଏହାକୁ ଏହିପରି ମିଶାଇ ନେବା। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଲୁଣ ଏଠି ଆପଣ ସ୍ୱାଦ ହିସାବରେ ଦେଖିକି ନିଅନ୍ତୁ, କାରଣ ଆମେ ଫୁଲକୋବି ଆଳୁ ଭାଜିଲା ବେଳେ ଲୁଣ ଆଡ଼୍ କରିଥିଲେ। ଏହାକୁ ଏହିପରି ମିଶାଇ ନେବା। ବର୍ତ୍ତମାନ ସେଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେଉଛି। ଏହାକୁ ଗୋଳାଇ ନେବା ଓ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ବର୍ତ୍ତମାନ ମସଲାରୁ ତେଲ ଛାଡ଼ିବା ଆରମ୍ଭ ହୋଇଗଲାଣି। ଆମେ ଏବେ ସେଥିରେ 1 ଚାମଚ ଧନିଆ ଗୁଣ୍ଡ ଓ ହାଫ୍ ଚାମଚ ଜିରା ଗୁଣ୍ଡ ଆଡ଼୍ କରିନେବା ଓ ଏହାକୁ ମିଶାଇ ନେବା। ବର୍ତ୍ତମାନ ସେଥିରେ ଭାଜିକି ରଖିଥିବା ଫୁଲକୋବି ଓ ଆଳୁକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ହାଫ୍ କପ୍ ପାଖାପାଖି ମୁଁ ଫ୍ରେଶ୍ ଗ୍ରୀନ୍ ମଟର ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଅଳ୍ପ ପାଣି ଆଡ଼୍ କରିନେଉଛି, ଯାହାଦ୍ୱାରା ମସଲା ତଳେ ଲାଗିବ ନାହିଁ। ଏହାକୁ ଭଲ ଭାବରେ ମିଶାଇ ନେବା ଓ ଲିଡ୍ କଭର୍ କରି ନେଇ ପାଖାପାଖି 2-3 ମିନିଟ୍ କଷି ନେବା। ମଝିରେ ମଝିରେ ଏହାର ଲିଡ୍କୁ ଖୋଲି ନେଇ ଏହାକୁ ଗୋଳାଇ ନେଉଥିବା। ବର୍ତ୍ତମାନ ଫୁଲକୋବି, ଆଳୁ ଓ ମଟରକୁ କଷି ନେବା ପାଖାପାଖି 2-3 ମିନିଟ୍ ହୋଇଗଲାଣି। ଏବେ ସେଥିରେ ବାଟିକି ନେଇଥିବା ମଗଜ ଓ କାଜୁର ପେଷ୍ଟକୁ ଆଡ଼୍ କରି ନେବା। ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏହାକୁ ଆଉ 1ରୁ 2 ମିନିଟ୍ ଏହିପରି କଷି ନେବା। ଏହାକୁ ଲିଡ୍ କଭର୍ କରିନେବା ଓ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ଏହାକୁ କଷି ନେବା। ପାଖାପାଖି 2 ମିନିଟ୍ ହୋଇଯାଇଛି। ମୁଁ ଏହାର ଲିଡ୍କୁ ଖୋଲି ନେଇଛି। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ଆପଣଙ୍କୁ ତରକାରୀରେ ଯେତିକି ଝୋଳ ଆବଶ୍ୟକ, ସେହି ହିସାବରେ ପାଣି ଆଡ଼୍ କରିନିଅନ୍ତୁ। ମୁଁ ଏଠି 1 ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିନେଇଛି। ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଲିଡ୍ କଭର୍ କରି ନେଇ ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ ହିଟ୍ରେ ଏହାକୁ ପାଖାପାଖି 5-7 ମିନିଟ୍ କୁକ୍ କରିବା, ଯାହାଦ୍ୱାରା ଫୁଲକୋବି, ଆଳୁ, ମଟର ଭଲ ଭାବରେ ସିଝିଯିବ। ବର୍ତ୍ତମାନ ଏହାକୁ ମିଡ଼ିୟମ୍ ହିଟ୍ରେ କୁକ୍ କରିବା ପାଖାପାଖି 5 ମିନିଟ୍ ହୋଇଯାଇଛି, ଆଳୁ ଭଲ ଭାବରେ ସିଝି ଆସିଲାଣି। ଏବେ ଆମେ ସେଥିରେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଆଡ଼୍ କରିନେବା ଓ ଗୋଟେ ଚାମଚ କସୁରୀ ମେଥି ଆଡ଼୍ କରିନେବା ଓ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏହାକୁ ଲିଡ୍ କଭର୍ କରି ନେଇ ଆଉ 2 ମିନିଟ୍ କୁକ୍ କରିବା, ଯାହାଦ୍ୱାରା ଗରମ ମସଲା ଓ କସୁରୀ ମେଥିର ଫ୍ଲେଭର୍ ତରକାରୀରେ ଭଲ ଭାବରେ ମିଶିଯିବ। ଏବେ ଏହାକୁ କୁକ୍ କରିବା 2 ମିନିଟ୍ ହୋଇଯାଇଛି। ଫୁଲକୋବି ଆଳୁ ରସା ଏକଦମ ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ବିନା ପିଆଜ ରସୁଣ ଦିଆ ଫୁଲକୋବି ଆଳୁ ରସା। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.